ନମସ୍କାର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆ ନ୍ୟୁଜ୍। ବର୍ତ୍ତମାନ ଆମେ ଅଛୁ ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ଏକ ବିଶାଳ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ନବୀନ ନିବାସ ଘେରାଉ ବି କାର୍ଯ୍ୟକ୍ରମ ହୋଇଛି। ଆପଣମାନେ ଦେଖୁଥିବେ ଯେଉଁ ବର୍ତ୍ତମାନ ଓଡ଼ିଶାର ବେକାରୀ ସମସ୍ୟାକୁ ନେଇକି ଯେଉଁ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ତଳେ ରହିଥିବା କଥା ଜଣାପଡ଼ୁଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆସିକି ସିଧାସଳଖ ପହଞ୍ଚନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ବର୍ତ୍ତମାନ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାନେ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ଗୋଟେ ପଟେ ପୋଲିସ ବି, ପ୍ରଶାସନ ବି ତାଗିଦ ଅଛି କି ଯଦି ସେମିତି କିଛି ଧସ୍ତାଧସ୍ତି ପରିସ୍ଥିତି ହୁଏ, ସେମିତି କିଛି ଧସ୍ତାଧସ୍ତି ପରିସ୍ଥିତି ହେବାର ସମ୍ଭାବନା ବର୍ତ୍ତମାନ ଅଛି, ସେଥିପାଇଁ ପୋଲିସ ମଧ୍ୟ ସଜାଗ ହେଇଛି। କିନ୍ତୁ ବର୍ତ୍ତମାନ ଏଇ ଦୃଶ୍ୟ ଦେଖୁଛନ୍ତି ଯେଉଁ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିର ଦୃଶ୍ୟ, ଯାହାକି ବର୍ତ୍ତମାନ ସୂଚନା ମିଳୁଛି ଭାରତୀୟ ଜନତା ପାର୍ଟି ତରଫରୁ ଯେତିକି ତାଙ୍କର କର୍ମୀ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଠି ଆନ୍ଦୋଳନରେ ବର୍ତ୍ତମାନ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଦାବି, ଖାଲି ବେକାରୀ ସମସ୍ୟା କଥା ନୁହେଁ, ବିଭିନ୍ନ ପ୍ରକାର ଦାବି ରଖିଛନ୍ତି।
20 ବର୍ଷ ଶାସନ କଲେ ଓଡ଼ିଶାକୁ।
ତ ବର୍ତ୍ତମାନ ଇଏ ଦେଖୁଛନ୍ତି ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଆମେ ଯାହା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ରଣହୁଙ୍କାର ଦେଇଛନ୍ତି ଆଉ ଯେଉଁ ବେକାରୀ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦାବି ନେଇକି ବର୍ତ୍ତମାନ ହେଉଛି ପୋଲିସ ଆଉ ଗୋଟେ ପଟେ ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କର୍ମୀ ଗୋଟେ ପଟେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି।